ଚାଇଁପୁର ଗ୍ରାମରେ ଲାଟିନ୍ ଟାଙ୍କିରେ ପଡ଼ିଲା ହାତୀ, ଅଳ୍ପକେ ବଞ୍ଚିଲା ଜୀବନ। ଘଟଣାଟି ଘଟିଛି ଢେଙ୍କାନାଳ ବନଖଣ୍ଡ ସଦର ବନାଞ୍ଚଳର ଗଦାଶିଳା ସେକ୍ସନ ଅଞ୍ଚଳରେ। ଗତ ବିଳମ୍ବିତ ରାତିରେ ଚାଇଁପୁର ଟୁପିନାଳିରେ ଶ୍ରୀକାନ୍ତ ସାହୁଙ୍କ ବାଡ଼ି ପଛପଟରେ ଥିବା ଲାଟିନ୍ ଟାଙ୍କି ଉପର ଦେଇ ଯାଉଥିବା ବେଳେ ହାତୀଟି ଅଚାନକ ଦୁର୍ଘଟଣାରେ ପଡ଼ିଥିଲା। ସ୍ଲାବ୍ ଭାଙ୍ଗିଯିବାରୁ ହାତୀଟି ସିଧାସଳଖ ଲାଟିନ୍ ଟାଙ୍କି ଭିତରକୁ ପଡ଼ିଯାଇଥିଲା ଏବଂ ବାହାରି ପାରିନଥିଲା। ହାତୀର ଗର୍ଜନ ଶୁଣି ଘର ମାଲିକ ପଛପଟକୁ ଯାଇ ଘଟଣା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଟାଙ୍କିକୁ ଖୋଲି ହାତୀକୁ ଉଦ୍ଧାର କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ହାତୀଟି ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଉଦ୍ଧାର ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ହାତୀର ବୟସ ପ୍ରାୟ 7ରୁ 8 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସମୟ ଉପଯୋଗୀ ପଦକ୍ଷେପ ଓ ବନ ବିଭାଗର ତତ୍ପରତା ଫଳରେ ଏକ ମୂଲ୍ୟବାନ ବନ୍ୟପ୍ରାଣୀର ଜୀବନ ରକ୍ଷା ପାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।